ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକ ଜାରି, ହୋଇପାରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ଭାବେ ନବୀନଙ୍କ ପଞ୍ଚମ ପାଳିକୁ ଆଜି ପୁରିଲା 2 ବର୍ଷ। ବାତ୍ୟା ଓ କରୋନା ମହାମାରୀ ମୁକାବିଲା ବଡ଼ ଚ୍ୟାଲେଞ୍ଜ। ମମତା କେନ୍ଦ୍ର ତୁ ତୁ ମେ ମେ ଜାରି। କାଲିର ବୈଠକ ପରେ ଆଜି ମୋଦିଙ୍କ ଉପରେ ବର୍ଷିଲେ ଦିଦି। କହିଲେ କାମ କରିବାକୁ ଦେଉନି କେନ୍ଦ୍ର, ମୁଖ୍ୟ ସଚିବଙ୍କୁ କରୁଛନ୍ତି ଲଜ୍ଜିତ। ବିଜେପିର ଜବାବ, ବଙ୍ଗରେ ଚାଲିଛି ସମ୍ବିଧାନ ବିରୋଧୀ ଶାସନ। ଓଡ଼ିଶା ସରକାରଙ୍କୁ ପ୍ରଧାନମନ୍ତ୍ରୀଙ୍କ ତାରିଫ। ବିପର୍ଯ୍ୟୟ ମୁକାବିଲାରେ ରାଜ୍ୟ ସରକାରଙ୍କ ପଦକ୍ଷେପ ପ୍ରଶଂସନୀୟ, ମିଳିତ ଭାବରେ କାମ କରିବା ବୋଲି କହିଲେ ମୋଦି। କାଲି ଓଡ଼ିଶା ଆସି ବାତ୍ୟା କ୍ଷୟକ୍ଷତିର କରିଥିଲେ ସମୀକ୍ଷା। ସୁଧୁରୁଛି ବନ୍ୟା ପରିସ୍ଥିତି। ବିପଦ ସଂକେତ ତଳେ ବୈତରଣୀ ଓ ସୁବର୍ଣ୍ଣରେଖା। ଏବେ ବି ଯାଜପୁର ଓ ଭଦ୍ରକ ଜିଲ୍ଲାର କିଛି ତଳିଆ ଅଞ୍ଚଳ ଜଳବନ୍ଦୀ। ସୋମବାର ସୁଦ୍ଧା କ୍ଷୟକ୍ଷତି ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। କମୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ ଓଡ଼ିଶାରୁ 7000 ପଜିଟିଭ, 35 ମୃତ। ମାସେ ପରେ 15% ତଳକୁ ଖସିଲା ପଜିଟିଭିଟି ରେଟ୍। ଦେଶରେ 45 ଦିନ ପରେ ସର୍ବନିମ୍ନ କରୋନା କେସ୍। ଦ୍ୱିତୀୟ ଲହରରେ ଗଲାଣି 550 ଡାକ୍ତରଙ୍କ ଜୀବନ। ଏବଂ ୟୁଏଇକୁ ସ୍ଥାନାନ୍ତର ହେଲା ଆଇପିଏଲ୍ 2021। ଖେଳାଯିବ ଅବଶିଷ୍ଟ 31ଟି ମ୍ୟାଚ୍। ବିସିସିଆଇର ନିଷ୍ପତ୍ତି। ସେପ୍ଟେମ୍ବରରୁ ଅକ୍ଟୋବର ଭିତରେ ଟୁର୍ଣ୍ଣାମେଣ୍ଟ। ବାୟୋ ବବଲ ଫାଟିବାରୁ ଭାରତର ସ୍ଥଗିତ ରହିଥିଲା ଫଟାଫଟ କ୍ରିକେଟ।